ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି। ନୟାଗଡ଼ ପ୍ରଗତିରେ ଯୋଡ଼ି ହେଲା ଆଉ ଏକ ମାଇଲ ଖୁଣ୍ଟ। ନୟାଗଡ଼ ଟ୍ରାଫିକ ପୋଷ୍ଟର ରୂପାନ୍ତରୀକରଣ କରିବା ପାଇଁ ଶିଳାନ୍ୟାସ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଳାନ୍ୟାସ କରିଛନ୍ତି। ପୌର ପରିଷଦ ପକ୍ଷରୁ ପୁରୁଣା ବସଷ୍ଟାଣ୍ଡରେ ଆୟୋଜିତ ସଭାରେ ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ, ବନଖଣ୍ଡ ଅଧିକାରୀ କ୍ଷମା ଷଡ଼ଙ୍ଗୀ, ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ପୌର ପରିଷଦ ଅଧ୍ୟକ୍ଷା ନିରୁପମା ଖଟେଇ ଓ ଉପାଧ୍ୟକ୍ଷ ଗୁରୁପ୍ରସାଦ ଜେନା, ବ୍ଲକ ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ସାହୁ ଏବଂ ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ ଯୋଗ ଦେଇଥିଲେ। ନୟାଗଡ଼ ପଶ୍ଚିମ ଓଡ଼ିଶାର ମୁଖ୍ୟ ଦ୍ୱାର ବୋଲି ଜିଲ୍ଲାପାଳ କହିଥିଲେ। ଟ୍ରାଫିକ ସମସ୍ୟା ସମସ୍ତଙ୍କୁ ଅତିଷ୍ଠ କରିଥିବା ବେଳେ ସବୁବେଳେ ସମସ୍ତେ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଟ୍ରାଫିକ ବ୍ୟବସ୍ଥା ରୂପାନ୍ତରୀକରଣ ହେବା ପରେ ସମସ୍ୟାର ସମାଧାନ ହୋଇଯିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏଥିପାଇଁ ନୟାଗଡ଼ର ଉନ୍ନତି ପାଇଁ ଅହରହ ଉଦ୍ୟମ ଜାରି ରହିଛି ବୋଲି ବିଧାୟକ କହିଥିଲେ।
ସ୍କୋୟାର ତିଆରି ହେବ, ସେଇଥିପାଇଁ 2 କୋଟି 15 ଲକ୍ଷ ଟଙ୍କାର ଟେଣ୍ଡର ସରି କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଟ୍ରାଫିକକୁ ନିୟନ୍ତ୍ରଣ କରିବା ଏବଂ ନୟାଗଡ଼ ସହରରେ ଏଇ ଯେଉଁ ଟ୍ରାଫିକ୍ ଜାମ୍ ହେଉଥିଲା ତାକୁ ଦୂର କରିବା ପାଇଁ ଏ ଯେଉଁ ପଦକ୍ଷେପ ନିଆଯାଇଛି, ସେଇଥିପାଇଁ ଆଜି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଆଶା କରୁଛି ତାହା ତୁରନ୍ତ ସରିବ ଏବଂ ନୟାଗଡ଼ ସହର, ନୟାଗଡ଼ ଜିଲ୍ଲାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଆଉ ଏକ ଉପହାର ହେବ।
ତେବେ ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।